ରାଜା ଅଖଣ୍ଡ ପ୍ରତାପଙ୍କ ରାଜ୍ୟରେ ପ୍ରଜା ବହୁତ ସୁଖୀ ଥିଲେ। ରାଜା ବହୁ ଦାନ ପୁଣ୍ୟ କରୁଥିଲେ। ତାଙ୍କ ରାଜ୍ୟରେ ସାଧୁ ମହାତ୍ମାମାନଙ୍କର ଭିଡ଼ ଲାଗି ରହୁଥିଲା। ବହୁତ ଜାଗାରୁ ସାଧୁ ସନ୍ଥ ଆସି ତାଙ୍କ ପାଖରେ ରହୁଥିଲେ। ଧର୍ମ ନାମରେ ତାଙ୍କୁ କିଏ ବା କିଛି ବି ମାଗିଲେ ସେ ମନା କରିପାରୁନଥିଲେ। ଥରେ ଜଣେ ସାଧୁ ଆସିଲେ, ଯିଏକି ରାଜାଙ୍କ ପାଖକୁ ପ୍ରାୟ ଆସୁଥିଲେ।
ହେ ରାଜନ, ମୁଁ ଗୋଟେ ମନ୍ଦିର ନିର୍ମାଣ କରିବାକୁ ଚାହୁଁଛି। ଯଦି ରାଜକୋଷରୁ କିଛି ସାହାଯ୍ୟ ମିଳିଯାଆନ୍ତା, ମନ୍ଦିରର କାମ ଜଲ୍ଦି ଶେଷ ହୋଇଯାଆନ୍ତା। ଆଜ୍ଞା ବାବା, ଏ ତ ବହୁତ ଶୁଭ କାର୍ଯ୍ୟ ଅଟେ। ଆପଣ ଯେତିକି ଚାହୁଁଛନ୍ତି ସେତିକି ଧନ ମନ୍ଦିର ନିମନ୍ତେ ନେଇପାରିବେ।
ସାଧୁ ଜଣକ ରାଜକୋଷରୁ ଧନ ନେଇକି ଚାଲିଗଲେ। ରାଜା ଅଖଣ୍ଡ ପ୍ରତାପଙ୍କର ଗୋଟେ ମାତ୍ର ହିଁ ପୁଅ ଥିଲା। ତାଙ୍କର ନାମ ଥିଲା ନୀଳ। ରାଜକୁମାର ନୀଳ ଓ ତା ବାପାଙ୍କ ଭିତରେ ଏଇ ଦାନବୀରତା କାରଣରୁ ମତଭେଦ ବି ହେଇଯାଉଥିଲା।
ପିତାଶ୍ରୀ, ଆପଣ କେବେ ଭାବିଛନ୍ତି କି ଏସବୁ ଲୋକ ଯେଉଁ ଧନ ଦୌଲତ ନେଇକି ଯାଉଛନ୍ତି, ତାହାର ଠିକ୍ ଭାବରେ ଉପଯୋଗ କରୁଛନ୍ତି କି ନାହିଁ? ପୁତ୍ର, ଧର୍ମ ନାମରେ ଯଦି କିଏ ମୋତେ ଧୋକା ଦିଅନ୍ତି ତ ସେହି ପାପର ଅଧିକାରୀ ସେ ହେବେ, ମୁଁ ନୁହେଁ। ମୋତେ ହିଁ ଏସବୁ ବିଷୟରେ କିଛି ଭାବିବାକୁ ପଡ଼ିବ।
ରାଜକୁମାରକୁ ଶିକାରର ବହୁତ ସଉକ ଥିଲା। ଦିନେ ଜଙ୍ଗଲରେ ଶିକାର ଖୋଜୁ ଖୋଜୁ ସେ ବହୁତ ଆଗକୁ ପଳେଇଲେ। ହଠାତ୍ ତାଙ୍କ ନଜର ଗୋଟେ ହୃଷ୍ଟପୃଷ୍ଟ ହରିଣ ଉପରେ ପଡ଼ିଲା। ହରିଣ ପଛରେ ଦୌଡ଼ି ଦୌଡ଼ି ରାଜକୁମାର ନୀଳ ତା ଉପରେ ନିଜ ଲକ୍ଷ୍ୟ ସ୍ଥିର କଲେ ଆଉ ତୀର ଚଲାଇଲେ। ରାଜକୁମାର ନୀଳଙ୍କ ଲକ୍ଷ୍ୟରେ ଅଳ୍ପକେ ଭୁଲ ହେଇଗଲା ଆଉ ତୀର ଯାଇ ସେ ହରିଣର ଗୋଡ଼ରେ ବାଜିଲା। ତୀର ବାଜିବା ମାତ୍ରେ ହିଁ ହରିଣ ଛଟପଟ ହେବାକୁ ଲାଗିଲା।
ହେ ରାଜକୁମାର, ତୁମର କ୍ଷଣିକ ଖୁସି ପାଇଁ ଆମ ନିରୀହମାନଙ୍କର ହତ୍ୟା କରି ତୁମକୁ କ'ଣ ମିଳୁଛି? ଯଦି ମାରିବାର ଅଛି ତାହେଲେ ଖରାପ କାମ କରୁଥିବା ଲୋକଙ୍କୁ ମାର, ଯାହାଦ୍ୱାରା ପୃଥିବୀର କିଛି ତ କଷ୍ଟ ଦୂର ହେବ। ଆରେ, ମଣିଷମାନଙ୍କର ଭାଷା କହୁଥିବା ପ୍ରାଣୀ, କିଏ ତୁମେ? ଆଜି ପର୍ଯ୍ୟନ୍ତ ମୁଁ କେଉଁ ପଶୁକୁ କଥା ହେଉଥିବାର ଶୁଣିନଥିଲି। ପ୍ରଥମେ ମୋତେ ପାଣି ଦିଅ, ବହୁତ ରକ୍ତ ବହିବା ଯୋଗୁଁ ମୋ ତଣ୍ଟି ଶୁଖି ଯାଉଛି।
ରାଜକୁମାର ନୀଳ ସାଙ୍ଗେ ସାଙ୍ଗେ ପାଖରେ ଥିବା ନଦୀରୁ ପାଣି ନେଇକି ଆସିଲେ ଆଉ ହରିଣକୁ ପିଆଇଦେଲେ। ତା ଗୋଡ଼ରେ ଲାଗିଥିବା ତୀରକୁ ବହୁତ ସାବଧାନତାର ସହିତ ବାହାର କରିଦେଲେ।
ନଦୀ କୂଳରେ ଗୋଟିଏ ଆଶ୍ରମ ଅଛି, ମୁଁ ସେଇଠି ରହୁଛି। ଆମ ମହର୍ଷି ମୋତେ ମଣିଷମାନଙ୍କ ଭାଷା ଶିଖାଇଛନ୍ତି ଆଉ ମୋତେ କିଛି ଚମତ୍କାରୀ ଶକ୍ତି ମଧ୍ୟ ଦେଇଥିଲେ।
ରାଜକୁମାର ଓ ହରିଣ ଜଙ୍ଗଲରେ ଆଶ୍ରମ ଆଡ଼କୁ ଚାଲିଗଲେ।
ରାଜକୁମାର, ଏହି ଆଶ୍ରମ ଜଣେ ଋଷିଙ୍କର, କିନ୍ତୁ ଏବେ ସେ ଏଠି ରୁହନ୍ତି ନାହିଁ। କିଛି ଲୋକ ତାଙ୍କର ହତ୍ୟା କରିଦେଲେ। କିଏ ସେମାନେ, ତୁମେ କିଛି ଜାଣିଛ? ମୁଁ ସେ ହତ୍ୟାକାରୀମାନଙ୍କୁ ଖୋଜିବାକୁ ଜଙ୍ଗଲକୁ ଯାଇଥିଲି। ସେମାନେ ମୋତେ ପାଇବା ପାଇଁ ଋଷିଙ୍କୁ ମାରିଦେଲେ।
ଏତିକି କହୁ କହୁ ସେ କାନ୍ଦି ପକେଇଲା।
ତୁମେ ନିଜ ଲୁହକୁ ଏମିତି ନଷ୍ଟ କରନି। ଏବେ ମୁଁ ଆସିଯାଇଛି, ତୁମେ ଯେମିତି ଚାହୁଁଛ ସେମିତି ହିଁ ହବ।
ରାଜକୁମାର ନୀଳ ଆଶ୍ରମରେ ପହଞ୍ଚିଲେ।
ଇଏ ତ ବହୁତ ସୁନ୍ଦର ଜାଗା ଅଟେ। ସବୁଜ ଗଛଲତା ଆଶ୍ରମକୁ ଘେରି ରହିଛି। ଚତୁର୍ଦିଗ ଫୁଲ ଓ ଫଳ ବାସ୍ନାରେ ସୁଗନ୍ଧିତ। ତୁମେ ଜମା ମନ ଦୁଃଖ କରନି। ଥରେ ମୋତେ ତାର ଖବର ମିଳିଗଲେ ମୁଁ ତାକୁ ନିଶ୍ଚୟ ଦଣ୍ଡ ଦେବି। ମୋତେ ତାଙ୍କର ଠିକଣା କୁହ। ରାଜକୁମାର, ଏବେ ତ ଦୁଇ ପହର ହୋଇଯାଇଛି। ଆପଣ କିଛି ଖାଇ ଦିଅନ୍ତୁ ଓ ବିଶ୍ରାମ କରନ୍ତୁ। ରାତି ହେଲେ ଆମେ ସେପଟେ ଯିବା। ଆଚ୍ଛା, ଏଠି ଖାଇବା ପାଇଁ କିଛି ଅଛି? ଆଶ୍ରମର ପଛପଟେ ହିଁ ଗୋଟିଏ ବହୁତ ବଡ଼ ବଗିଚା ଅଛି। ସେ ବଗିଚାରେ ଋଷି ବହୁତ ପ୍ରକାର ଗଛ ଲଗେଇଥିଲେ। ସେଥିରେ ବହୁତ ଫଳ ଅଛି। ଆପଣ ଯଦି ଚାହାନ୍ତି, ସେ ଫଳ ଖାଇ ନିଜର ଭୋକ ମେଣ୍ଟେଇ ପାରିବେ।
ରାଜକୁମାର ଯେତେବେଳେ ସେ ବଗିଚାକୁ ଗଲେ, ଫଳରେ ଭର୍ତ୍ତି ହେଇଥିବା ଏତେ ସୁନ୍ଦର ବଗିଚାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଛୋଟ ଛୋଟ ଠେକୁଆ ଆଉ ଗୁଣ୍ଡୁଚି ମୂଷା ଏପଟେ ସେପଟେ ଦୌଡ଼ୁଥିଲେ। ଏତେ ସୁନ୍ଦର ବଗିଚା ତ ରାଜ ଉଆସରେ ବି ନଥିଲା। ରାଜକୁମାର ନୀଳ କିଛି ଫଳ ତୋଳିଲେ ଆଉ ସେଇ ଫଳକୁ ନେଇ ଆଶ୍ରମକୁ ଆସିଲେ। ଅଧା ରାତି ହେବା ମାତ୍ରେ ହିଁ ହରିଣ ଆସିଗଲା। ରାଜକୁମାର ଘୋଡ଼ାରେ ବସି ହରିଣ କହିଥିବା ରାସ୍ତା ଅନୁସରଣ କଲେ। କିଛି ସମୟ ଗଲା ପରେ ତାଙ୍କୁ ଗୋଟେ ବହୁତ ବଡ଼ ଗଛ ତଳେ ନିଆଁ ଆଉ ମଶାଲରେ ଜଳୁଥିବା ଆଲୋକ ଦେଖାଗଲା।
ରୁହନ୍ତୁ ରାଜକୁମାର, ଏଇ ଦେଖନ୍ତୁ, ଏଇମାନେ ହିଁ ଆମ ପ୍ରିୟ ମହର୍ଷିଙ୍କୁ ହତ୍ୟା କରିଥିଲେ। ଏମାନେ ହିଁ ସବୁଠୁ ବଡ଼ ପଶୁ। ଏମାନଙ୍କ ଅତ୍ୟାଚାରରୁ କେତେ ନିର୍ଦ୍ଦୋଷ ଲୋକ ମରିଯାଇଛନ୍ତି। ଏମାନେ ହିଁ ଗୋଟିଏ ଭଣ୍ଡ ବାବାଙ୍କ କହିବା ଅନୁଯାୟୀ ଆମ ଋଷିଙ୍କୁ ମାରି ଦେଇଥିଲେ। ଯଦି ଆପଣ ନିଜ ତୀର ଦ୍ୱାରା ଏମାନଙ୍କର ବଧ କରନ୍ତି, ତାହେଲେ ବୋଧହୁଏ ଆପଣଙ୍କୁ କିଛି ପାପ ଲାଗିବନି।
ରାଜକୁମାର ନିଜର ଧନୁ ଉଠେଇଲେ ଆଉ ତୀର ଚଲେଇବା ବେଳେ ଜଣେ ବ୍ୟକ୍ତିର ନଜର ତାଙ୍କ ଉପରେ ପଡ଼ିଲା। ସେ ମଧ୍ୟ ନିଜ ଧନୁ ଉଠେଇଲା।
ଏଇ, ତୁମେମାନେ କିଏ? ବୋଧହୁଏ ତୁମର ମୃତ୍ୟୁ ଏଠାକୁ ତୁମକୁ ଟାଣି ଆଣିଛି।
ସେ ତୀର ଚଲେଇଲା, କିନ୍ତୁ ସେ ତୀର ହରିଣର ଚମତ୍କାରୀ ଶକ୍ତି ଦ୍ୱାରା ଓଲଟା ହେଇ ତାକୁ ହିଁ ବାଜିଗଲା। ତାର ଏମିତି ଅବସ୍ଥା ଦେଖି ବାକି ଲୋକ ସେଠାରୁ ଚାଲିଯାଉଥିଲେ।
ସେହି ସମୟରେ ରାଜକୁମାର ନୀଳ ତୀର ଚଲେଇଲେ ଆଉ ଗୋଟେ ଗୋଟେ କରି ସେଇ ହତ୍ୟାକାରୀମାନଙ୍କୁ ମାରିଦେଲେ।
ରୁହନ୍ତୁ ରାଜକୁମାର, ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି।
ସେମାନେ ଆଗକୁ ବଢ଼ିଲେ ତ ଗୋଟେ ପକ୍କା ରାସ୍ତା ଦେଖାଗଲା। ସେଇ ରାସ୍ତା ଗୋଟେ ବସ୍ତି ଆଡ଼କୁ ଯାଉଥିଲା।
ଯାଆନ୍ତୁ ରାଜକୁମାର, ଏଇ ଗଛରେ ଚଢ଼ିକି ଦେଖନ୍ତୁ। ଏଠି ଆଉ ଗୋଟେ ଭୟାନକ ପଶୁ ରୁହେ। ତାରି ଆଦେଶରେ ବହୁତ ଲୋକଙ୍କର ମୃତ୍ୟୁ ହୋଇଛି।
ରାଜକୁମାର ଗଛ ଉପରେ ଚଢ଼ିକି ବସିଗଲେ ଆଉ ହରିଣ ମଧ୍ୟ ବୁଦାରେ ଲୁଚି ରହିଲା। ସେହି ସମୟରେ ସାମ୍ନା ଘରର କବାଟ ଖୋଲିଲା। ସେଇ କୋଠରୀରେ ଉଜ୍ଜ୍ୱଳ ଆଲୋକ ଥିଲା। ମଝିରେ ଜଣେ ହୃଷ୍ଟପୃଷ୍ଟ ବ୍ୟକ୍ତି ବଡ଼ ତିଲକ ଲଗାଇଥିଲା, ଯିଏକି ବହୁତ ବଡ଼ ମହାତ୍ମା ଜଣାପଡ଼ୁଥିଲା। ସେ ସେଇଠି ହିଁ ବସିଥିଲା।
ଆରେ, ଇଏ କ'ଣ? ଇଏ ମହାତ୍ମା ତ ସବୁବେଳେ ରାଜକୋଷରୁ ଧର୍ମ ନାମରେ କେଜାଣି କେତେ ପଇସା ନେଇକି ଯାଆନ୍ତି। ଧର୍ମ ନାମରେ ଏତେ ଭ୍ରଷ୍ଟାଚାର!
କିଛି ସମୟ ପରେ ସେହି କୋଠରୀ ଏକ ରଙ୍ଗମଞ୍ଚରେ ବଦଳିଗଲା। ସଙ୍ଗୀତ ବାଜିବାକୁ ଲାଗିଲା ଓ ଅପ୍ସରାମାନଙ୍କ ଭଳି ନର୍ତ୍ତକୀମାନେ ସେଇଠି ନାଚିବାକୁ ଲାଗିଲେ। ମଦ୍ୟପାନ ବି ଆରମ୍ଭ ହୋଇଯାଇଥିଲା। ରାଜକୁମାରଙ୍କ ରକ୍ତ ଜଳି ଉଠିଲା। ତାଙ୍କ ହାତ ନିଜ ଧନୁ ଉପରକୁ ଗଲା।
ଇଏ ସେଇ ଭଣ୍ଡ ବାବା, ଯିଏକି ଆମ ଋଷିଙ୍କ ଆଶ୍ରମ ଉପରେ ଆକ୍ରମଣ କରିଥିଲା। ସେ ହତ୍ୟାକାରୀମାନଙ୍କୁ ଆପଣ ଆଗରୁ ହିଁ ମାରିଦେଇଛନ୍ତି। ବୋଧହୁଏ ୟାକୁ ଜଣାଥିଲା କି ଆମ ଋଷି ବହୁତ ଜ୍ଞାନୀ ଥିଲେ। ଆଉ ଯେମିତି ରାଜାଙ୍କୁ ଋଷିଙ୍କ ଏଇ କଥା ଜଣାପଡ଼ିବ, ରାଜା ୟାକୁ ଧନ ଦୌଲତ ଦେବା ବନ୍ଦ କରିଦେବେ। ରାଜକୁମାର, ଆପଣ ଯଦି ଶିକାର ହିଁ କରିବାକୁ ଚାହୁଁଛନ୍ତି ତ ଏଇ ଭଣ୍ଡ ବାବାର ଶିକାର କରନ୍ତୁ। ଏମିତି ଭଣ୍ଡ ବାବା ଠାରୁ ପୃଥିବୀକୁ ମୁକ୍ତ କରି ଆପଣଙ୍କୁ ମହାନ ପୁଣ୍ୟ ମିଳିବ। ଏମାନେ କେବଳ ନାଁ ପାଇଁ ସଂସାରକୁ ତ୍ୟାଗ କରିସାରିଲେଣି। ସାଧାରଣ ମଣିଷ ଏମାନଙ୍କୁ ବିଶ୍ୱାସ କରନ୍ତି। ଆଉ ଇଏ ମହାତ୍ମା ଗେରୁଆ ବସ୍ତ୍ର ଧାରଣ କରି ସାଧାରଣ ଲୋକଙ୍କ ରକ୍ତ ପିଅନ୍ତି। ଏବେ ମୁଁ ବୁଝିଗଲି, ମୁଁ ନିର୍ଦ୍ଦୋଷ ପଶୁମାନଙ୍କୁ ମାରି ନିଜ ଜୀବନରେ ବହୁତ ବଡ଼ ପାପ କରିଛି। ଅସଲି ପଶୁ ତ ଏମାନେ।
ସେ ନିଜ ଧନୁ ଉଠେଇଲେ ଆଉ ତୀର ଚଲେଇଲେ। ତୀର ଯାଇ ସିଧା ସେ ଭଣ୍ଡ ବାବା ପାଖ ଦେଇ ଚାଲିଗଲା।
ଆଜି ତୁମେ ମୋର ଆଖି ଖୋଲିଦେଲ। ମୁଁ ତ ଭାବୁଥିଲି ଆମ ପ୍ରଜା ବହୁତ ସୁଖୀ ଅଛନ୍ତି। ମୁଁ ଚାହୁଁଛି କି ତୁମେ ମୋ ସହିତ ମୋ ରାଜମହଲ ଆସ। ମୋ ପିତାଶ୍ରୀଙ୍କୁ ସବୁ କଥା କୁହ, ଯାହାଫଳରେ ସେ ଏମିତି ଭଣ୍ଡ ବାବାଙ୍କୁ ପଇସା ଦେବା ବନ୍ଦ କରିଦିଅନ୍ତୁ ଓ ଅନ୍ଧବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ। କିନ୍ତୁ ରାଜକୁମାର, ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣଙ୍କୁ ମଧ୍ୟ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ହଁ, କୁହ। ରାଜକୁମାର, ଭଗବାନ ଆପଣଙ୍କୁ ଏଇ ସୃଷ୍ଟି ଉପରେ ଶାସନ କରିବା ପାଇଁ ପଠାଇଛନ୍ତି। ପ୍ରଜାମାନଙ୍କର ରକ୍ଷା କରିବା ହିଁ ଆପଣଙ୍କର ଧର୍ମ। ଏମିତି ପଶୁମାନଙ୍କର ବଧ କରିବାରେ କିଛି ସାହସିକତା ନାହିଁ। ଦୁଃଖୀ ରଙ୍କିଙ୍କର ରକ୍ଷା ଓ ତାଙ୍କର ସାହାଯ୍ୟ କରିବାରେ ହିଁ ଅସଲ ସାହସ ଓ ବାହାଦୁରୀ ଥାଏ। ଯେଉଁ ମଣିଷ କେବଳ ନିଜ ଖୁସି ପାଇଁ ଜୀବଜନ୍ତୁଙ୍କ ହତ୍ୟା କରେ, ସେ ନିର୍ଦ୍ଦୟ ଅଟେ।
ରାଜକୁମାରଙ୍କ ମୁଣ୍ଡ ଲାଜରେ ତଳକୁ ନଇଁଗଲା।
ମୋତେ କ୍ଷମା କରିଦିଅ। ମୁଁ ଆଜି ପର୍ଯ୍ୟନ୍ତ ନିଜ ଖୁସି ପାଇଁ ଏସବୁ କରିଛି। ଏମିତି ଶିକ୍ଷା ମୋତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଆଜି ପରଠାରୁ ମୁଁ ନିରୀହ ପ୍ରାଣୀମାନଙ୍କର ଶିକାର କେବେ ହେଲେ କରିବି ନାହିଁ।
ତାପରେ ସେମାନେ ରାଜମହଲକୁ ଫେରିଆସିଲେ। ରାଜାଙ୍କୁ ସବୁ ସତକଥା ଜଣାପଡ଼ିଲା।
ଆଜି ମୁଁ ନିଜର ଭୁଲ ବୁଝିପାରିଛି। ରାଜକୁମାର, ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜି ହିଁ ଏ ରାଜଗାଦି ତୁମେ ସମ୍ଭାଳିବ। ମୁଁ ଏବେ ଏହି କର୍ତ୍ତବ୍ୟରୁ ମୁକ୍ତ ହୋଇ ନିଜ ଜୀବନ ଭାଗବତ ଭଜନରେ ଲଗାଇବାକୁ ଚାହୁଁଛି।
ରାଜକୁମାର ନୀଳଙ୍କ ରାଜ୍ୟାଭିଷେକ ହେଇଗଲା। ହରିଣମାନଙ୍କ ପୂରା ପରିବାର ମଧ୍ୟ ଆସିଲେ। ରାଜମହଲର ଚାରିଆଡ଼େ ଖୁସିର ଛାୟା ଖେଳିଗଲା।